ନମସ୍କାର, ମୋ ନାଁ ଅମିତ କୁମାର ଅହିର, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆମେ ଅଶ୍ୱିନୀ ଦାସ ବନଛୋର ଆଶ୍ରମ ସ୍କୁଲରେ ଯେନ୍ ଗୋଟେ ମୃତ୍ୟୁ ଘଟଣା ହେଇଥିଲା, ଏଇ ଘଟଣାର ସନ୍ଦେହ କ୍ରମେ ଆମେ ଗୋଟେ ଧାରଣାରେ ବସିଥିଲୁ 11 ତାରିଖରୁ। ଧାରଣାରେ ବସିଲା ପରେ ଆମର 14ଟା ଦାବି ଥିଲା, 14 ଦଫା ଦାବି। ସେ 14 ଦଫା ଦାବି ଉପରେ ଆମର ଧାରଣା କଣ୍ଟିନ୍ୟୁ ଚାଲୁଥିଲା। ଆଜି ଆମର ଉପଜିଲ୍ଲାପାଳ ମହୋଦୟା ଆଉ ତାଙ୍କର ସାଙ୍ଗେ ଆମର SDPO, DWO, ADWO, Komna BDO, tehsildar, Komna assistant engineer, JE, RWSS supervisor, RWSSର ବିଭିନ୍ନ କର୍ମଚାରୀ, ଏମିତି କରି କରି ପୁରା ସବୁ କର୍ମଚାରୀ ଆସିଥିଲେ। ଆମର ଯେନ୍ 14 ଦଫା ଦାବି ଯେନ୍ ଥିଲା, ସେ 14 ଦଫା ଦାବିରେ ଯେତେ ଡିମାଣ୍ଡ ଥିଲା, ସେ ଟୋଟାଲ୍ ମତଲବ ଷ୍ଟାଫ୍ ମାନେ ଆସିଥିଲେ। ଆଉ ସେ ଷ୍ଟାଫ୍ ମାନେ ଆସିଲେ ଆଉ ସେନ ସବୁ ଗାଁ ବାଲେ ସାଙ୍ଗେ ଡିସ୍କସନ୍ କଲେ। ଭିତରକେ ଗଲୁ, ସବୁ ବୁଲା ହେଲା ଆଉ ସବୁ ଦେଖିଲୁ। ଆଉ ଦେଖିକରି ସବୁ ସମସ୍ୟାକେ ତାଙ୍କେ ଆମର ଦାବିର ମାଧ୍ୟମରେ ତ ଜଣା ହେଇଥିଲା, ଲେକିନ୍ ପ୍ରତ୍ୟକ୍ଷ ଭାବରେ ସେମାନେ ସେନ ଦେଖିଲେ ଆଉ ସବୁ ଦେଖିକରି ସେମାନେ ଅନୁଧ୍ୟାନ କଲେ। ଆଉ 3 ମାସର ସେ ଟାଇମ୍ ମାଗଲେ। ଆମର ଅଶ୍ୱିନୀ ଦାସ ବନଛୋରଙ୍କର ତଦନ୍ତ ଯେନ୍ ଇନଭେଷ୍ଟିଗେସନ୍ ହଉଛେ, ସେଟାକେ ସେମାନେ 3 ମନ୍ଥସ୍ ଭିତରେ କମ୍ପ୍ଲିଟ୍ ଆମେ ଦେମୁ ବୋଲଲେ। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଅଶ୍ୱିନୀ ଦାସ ବନଛୋର ତାଙ୍କର ପୋଷ୍ଟମର୍ଟମ୍ ହେଇକରି ତାଙ୍କର ଡେଡ଼୍ ବଡ଼ି ଯାଇଥିଲା, ସେତେବେଲେ ତାଙ୍କେ ସାହାଯ୍ୟ କିଛି ବି ନି କରିଥିଲେ, ପ୍ରଶାସନ ସେନ ଅବହେଳିତ ଥିଲେ। ସେତାର ଲାଗି ପ୍ରେସର୍ କଲା ପରେ 10,000 ଟଙ୍କା କାଲି ସାଙ୍ଗେ ସାଙ୍ଗେ ରେଡ଼୍ କ୍ରସ୍ରୁ ଦେବୁ କହିଲେ। ଆଉ ଇ ସବୁ ଜିନିଷ କଥା ହେଲା ପରେ, ସବୁ ସମସ୍ୟା ଉପରେ କଥା ହେଲା ପରେ, ଜିଲ୍ଲାର ସବୁ ଆଶ୍ରମ ସ୍କୁଲରେ ପ୍ରତି ମାସରେ, ପ୍ରତି ସପ୍ତାହରେ ଜଣେ ସିନିୟର ଅଫିସର ଯିବେ ଆଉ ସେ ଅଫିସର ଯାଇକରି ପୁରା ନୂଆପଡ଼ା ଜିଲ୍ଲାର ଯେତେ ଆଶ୍ରମ ସ୍କୁଲ ଅଛେ ତାର ଅନୁଧ୍ୟାନ କରିବେ ଆଉ ତାର ରିପୋର୍ଟ ଦେବେ। ଆଉ ସେଟା ପବ୍ଲିକଲି ସେ ରିପୋର୍ଟ ମାନେ ମେନସନ୍ ହେବା ବୋଲିକରି ଆମକେ ଯେତେବେଲେ ଆଶ୍ଵାସନା ଦେଲେ ଆଉ ଲିଖିତ ଆକାରରେ ଦେଲା ପରେ ଆମେ ଆମର ଧାରଣାକେ ସ୍ଥଗିତ କଲୁ। ଆଉ 3 ମାସ ଭିତରେ ଯଦି ଆମର ଡିମାଣ୍ଡ ମାନେ ଫୁଲଫିଲ୍ ନି ହେବା, ଯେନ୍ତା ଆମର ଉପଜିଲ୍ଲାପାଳ ମହୋଦୟା କହିଲେ ଯେ 3 ମାସ ଭିତରେ କର୍ମୁ ବୋଲି, ଯଦି 3 ମାସ ଭିତରେ ଆମର ଡିମାଣ୍ଡ ମାନେ ଫୁଲଫିଲ୍ ନି ହେବା, ଅଶ୍ୱିନୀ ଦାସ ବନଛୋରଙ୍କ 20 ଲାଖ ଟଙ୍କା ଆମେ ଡିମାଣ୍ଡ ବି ରଖିଛୁ ତାଙ୍କର କମ୍ପନସେସନ୍ ଲାଗି, ଏସବୁ ଜିନିଷକେ ଯଦି 3 ମାସ ଭିତରେ ଫୁଲଫିଲ୍ ନି ହେବା ବେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମର ଧାରଣାଟା ପୁଣି ଆରମ୍ଭ ହେବା।